ୟୁନାଇଟେଡ଼ ନ୍ୟାସନ ଦ୍ୱାରା ପରିଚାଳିତ Global Peace for Human Rights ନାମକ ଏକ ସଂସ୍ଥା ଦ୍ୱାରା ଓଡ଼ିଶାର ବରିଷ୍ଠ ସମାଜସେବୀ ଡକ୍ଟର ଭବାନୀ ଶଙ୍କର ଦାଶଙ୍କୁ ଶାନ୍ତିଦୂତ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଡକ୍ଟର ଦାଶ ଜଣେ ଡାକ୍ତର ଭାବରେ ଗ୍ରାମୀଣ ଲୋକମାନଙ୍କୁ ସେବା ଯୋଗାଇବା ସହ ଦିନରାତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିଆସିଛନ୍ତି। ଏହାସହ ସେ ଅନାଥ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏକ ଅନାଥ ଆଶ୍ରମ ତିଆରି କରି ସେମାନଙ୍କର ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଚେଷ୍ଟା କରିଚାଲିଛନ୍ତି। ଡକ୍ଟର ଦାଶଙ୍କର ଏପରି ସମାଜସେବା କାର୍ଯ୍ୟ ପାଇଁ ତାଙ୍କୁ ଜିପିଏଚ୍ଏମ୍ର ସଦସ୍ୟ ଭାବେ ମନୋନୀତ କରାଯାଇଛି। ଜିପିଏଚ୍ଏମ୍ ସହ ମିଳିତ ଭାବରେ NAACP, United Nations, International Bar Association, UN Global Compact, Academic Impact ଆଦି ସଂସ୍ଥାଗୁଡ଼ିକ ମାନବାଧିକାର ନିମନ୍ତେ କାର୍ଯ୍ୟ କରିଆସୁଛନ୍ତି। ଏହି ସମାରୋହରେ ସମ୍ମାନିତ ହେବା ପରେ ଡକ୍ଟର ଦାଶଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଫୁଟିଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।